ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ଆରମ୍ଭ ହେଲା ଭୋଟ ଗଣତି। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ତେବେ 313 ବ୍ଲକରେ ପ୍ରତିଦିନ ଗୋଟିଏ ଜୋନ୍ର ଭୋଟ ଗଣତି ହେବାକୁ ଥିବାବେଳେ ଭଣ୍ଡାରୀପୋଖରୀ ବ୍ଲକରେ ପ୍ରତିଦିନ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ହେବ। ପ୍ରଥମେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭୋଟ ଗଣନା ହେବ। କାଉଣ୍ଟିଂ ହଲ୍ ବାହାରେ ପ୍ରବଳ ଭିଡ଼ ହେବାର ସମ୍ଭାବନାକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏକାଥରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ଭୋଟ ଗଣତି ହେବ। ସେଥିପାଇଁ ପ୍ରତି ବ୍ଲକରେ ଭୋଟ ଗଣତି ପାଇଁ ବଡ଼ ହଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପରିଷଦ ଜୋନ୍ ବାରି ଗଣତି ହେବ। ସେହି ଜୋନ୍ରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ଭୋଟ ମଧ୍ୟ ଗଣତି ହେବ। ଗୋଟିଏ ଗ୍ରାମ ପଞ୍ଚାୟତ ଭୋଟ ଗୋଟିଏ ଟେବୁଲରେ ଗଣତି କରାଯିବ। ଭୋଟ ଗଣତି ପାଇଁ ଧାର୍ଯ୍ୟ ହୋଇଥିବା ସମୟର 15 ମିନିଟ୍ ପୂର୍ବରୁ ଭୋଟ ବାକ୍ସ ହଲକୁ ଆସିବ। ପ୍ରଥମେ ୱାର୍ଡ ମେମ୍ବରଙ୍କ ଭୋଟ ଗଣତି ହେବ। 313 ବ୍ଲକରେ ପ୍ରତିଦିନ ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ର ଗଣତି ହେବାକୁ ଥିବାବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ପ୍ରତିଦିନ ଦୁଇଟି ଜୋନ୍ର ଭୋଟ ଗଣତି ହେବ। ପାଞ୍ଚଟି ଯାକ ପର୍ଯ୍ୟାୟରେ 1,56,753 ୱାର୍ଡ ମେମ୍ବର ପ୍ରାର୍ଥୀ, 32,860 ସରପଞ୍ଚ ପ୍ରାର୍ଥୀ, 27,034 ସମିତି ସଭ୍ୟ ପ୍ରାର୍ଥୀ ଏବଂ 3339 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଛି। 3 ଦିନ ଧରି ଚାଲିବ ଭୋଟ ଗଣତି। 28 ତାରିଖ ଭିତରେ ଭୋଟ ଗଣତି ସାରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ଜୋନ୍ର ଭୋଟ ଗଣତି ଶେଷ ହେବା ପରେ ଦ୍ୱିତୀୟ ଜୋନ୍ର ଭୋଟ ଗଣତି ଆରମ୍ଭ ହେବ। Bureau report, news Lakshmi 7। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।